ବିଜୁ ଶତବାର୍ଷିକୀରେ ହେବ ଉଦଯାପନୀ ଉତ୍ସବ। ଏହି ଅବସରରେ ବିଜୁବାବୁଙ୍କ ଉପରେ ଲେଖା ହୋଇଥିବା ଦ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ନାମକ ଏକ ବହି ଉନ୍ମୋଚନ ହେବ। ଏହି ଉତ୍ସବରେ ଯୋଗଦେବେ ବହୁ ରାଜନେତା, ଲେଖକ, ସାମ୍ବାଦିକ ଓ ପ୍ରତିଭାବାନ ବ୍ୟକ୍ତି।
ବର୍ଷବ୍ୟାପୀ ଚାଲିଥିବା ବିଜୁ ଶତବାର୍ଷିକୀର ହେବ ଉଦଯାପନୀ ଉତ୍ସବ। ଏହି ଉତ୍ସବରେ ବିଜୁବାବୁଙ୍କ ଉପରେ ଲେଖା ହୋଇଥିବା ଏକ ବହି ଦ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ଉନ୍ମୋଚନ କରାଯିବ। ଏହି ବହିକୁ ଲେଖିଛନ୍ତି ତାମିଲନାଡୁ ସ୍ଥିତ ରୋଜା ମୁଥିଆ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ସୁନ୍ଦର ଗଣେଶ। ସୁନ୍ଦର ଗଣେଶ ଜଣେ ସୁପ୍ରସିଦ୍ଧ ଲେଖକ ଏବଂ ଦାର୍ଶନିକ ଭାବେ ସମଗ୍ର ଦେଶରେ ପରିଚିତ। ଭୁବନେଶ୍ୱର ସ୍ଥିତ ଉତ୍କଳ ମଣ୍ଡପରେ ଆସନ୍ତା 27 ତାରିଖରେ ଏହି ବହିର ଉନ୍ମୋଚନ ଉତ୍ସବରେ ଆୟୋଜନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜୁ ଶତବାର୍ଷିକୀର ଆବାହକ ବେଦପ୍ରକାଶ ଅଗ୍ରୱାଲ। ବିଜୁବାବୁ କେବଳ ଓଡ଼ିଶାରେ ସୀମିତ ନଥିଲେ, ସେ ସମଗ୍ର ଦେଶରେ ଜଣେ ପ୍ରତିଭାସମ୍ପନ୍ନ ନେତା ଥିଲେ ବୋଲି କହିଛନ୍ତି ଅଗ୍ରୱାଲ। ବିଜୁବାବୁଙ୍କ ଉପରେ ଲେଖା ହୋଇଥିବା ଏହି ବହିର ଉନ୍ମୋଚନ ଉତ୍ସବରେ ଦେଶର ବହୁ ବରିଷ୍ଠ ରାଜନେତା, ଲେଖକ, ସାମ୍ବାଦିକ ଏବଂ ପ୍ରତିଭାସମ୍ପନ୍ନ ବ୍ୟକ୍ତି ଯୋଗଦେବେ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏହି ବହିର ଉନ୍ମୋଚନ କରିବେ ଏବଂ ବିଜୁବାବୁଙ୍କ ଘନିଷ୍ଠ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା ଏବଂ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏହି ଉତ୍ସବରେ ଯୋଗଦେବେ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସବୁ ଦଳକୁ ନିମନ୍ତ୍ରଣ କରାଯିବ ବୋଲି କହିଛନ୍ତି ବେଦପ୍ରକାଶ ଅଗ୍ରୱାଲ।
ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଡକା ହେଉଛି ଏବଂ ଆମେ ଆଶା କରୁଛୁ ଯେ ସମସ୍ତେ ଯେତେକ ବିଜୁ ପ୍ରେମୀ ସେ ସମସ୍ତେ ଆସି ପହଞ୍ଚିବେ ଏବଂ ତାଙ୍କର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଣବ ମୁଖାର୍ଜୀ ମହୋଦୟ ସେୟାକୁ ଉଦ୍ଘାଟନ କରିବେ। ବିଜୁ ପଟ୍ଟନାୟକଙ୍କ ସକାଶେ ଯାହା କରାଯିବ ଇଏ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର ବିଷୟ, ଓଡ଼ିଆ ଜାତି ପାଇଁ ଗର୍ବ ଓ ଗୌରବର ବିଷୟ। ତେଣୁ ସେଥିରେ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ।
ବିଜୁ ଶତବାର୍ଷିକୀ କମିଟି ବର୍ଷ ତମାମ ସମଗ୍ର ରାଜ୍ୟ ଏବଂ ରାଜ୍ୟ ବାହାରେ ବିଜୁ ପଟ୍ଟନାୟକଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି। ତେବେ ବିଜୁବାବୁଙ୍କ ଉପରେ ଲେଖା ହୋଇଥିବା ବହି ଦ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ଉନ୍ମୋଚନ ଉତ୍ସବରେ ବହୁ ଜାତୀୟ ସ୍ତରର ନେତାମାନେ ଯୋଗଦେବେ ବୋଲି କହିଛନ୍ତି ବିଜେଡି ପ୍ରବକ୍ତା ଦେବୀ ପ୍ରସାଦ ମିଶ୍ର। ଏହି ବହି ଉନ୍ମୋଚନ ଉତ୍ସବରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା ଏହାର ସଂଯୋଜନା କରିବେ। ଏହି ଉତ୍ସବରେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବେ ବୋଲି କହିଛନ୍ତି ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା।
27 ତାରିଖ ଦିନ ଅପରାହ୍ନ 4:30ରେ ଉତ୍କଳ ମଣ୍ଡପଠାରେ ଏହି ପୁସ୍ତକ ଉନ୍ମୋଚନ ଦି ଟଲ୍ ମ୍ୟାନ୍ ଭାରତର ପୂର୍ବତନ ରାଷ୍ଟ୍ରପତି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀଙ୍କ ଦ୍ୱାରା ଉନ୍ମୋଚିତ ହେବ।
ସେଣ୍ଟନାରୀ କମିଟି ଯେଉଁମାନେ ବିଜୁବାବୁଙ୍କୁ ବିଜୁ ପ୍ରେମୀ, ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଉଥିଲେ, ସିଏ ଯେକୌଣସି ରାଜନୈତିକ ଦଳର ହୁଅନ୍ତୁ ନା କାହିଁ, ଜାତୀୟ ସ୍ତରରୁ ଆନ୍ତର୍ଜାତୀୟ ସ୍ତରରୁ ମଧ୍ୟ ସେମାନଙ୍କୁ ଆମନ୍ତ୍ରଣ କରାଯାଉଛି ଶତବାର୍ଷିକ କମିଟି ପକ୍ଷରୁ। ବିଶେଷ କରି ଛାତ୍ର ଏବଂ ଛାତ୍ର ପ୍ରତିନିଧିମାନଙ୍କୁ ମଧ୍ୟ ଏଥିରେ ଯୋଗ ଦେବା ପାଇଁ ଆମନ୍ତ୍ରଣ କରାଯାଇଛି ଏବଂ ଯାହାଫଳରେ ସେମାନେ ବିଜୁବାବୁଙ୍କର ନୀତି, ଆଦର୍ଶ ଏବଂ ସେବା ମନୋଭାବ ସମ୍ପର୍କରେ ଉଦ୍ବୁଦ୍ଧିତ ହେବେ।
ବିଜୁ ଶତବାର୍ଷିକୀ କମିଟି ତରଫରୁ ଏହି ସାମ୍ବାଦିକ ସମ୍ମିଳନୀରେ ବିଜୁ ଶତବାର୍ଷିକୀ କମିଟିର ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଦେବାଶିଷ ବେହୁରାଙ୍କ ରିପୋର୍ଟ, MBC news.